+2 ଫାର୍ଷ୍ଟ ଇୟର ଆଡ଼ମିସନ୍ ପାଇଁ ଯେଉଁ ସବୁ ଡକୁମେଣ୍ଟସ୍ ରିକ୍ୱାୟାର୍ଡ ରହୁଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। କାହିଁକିନା ସେଇ ସବୁ ଡକୁମେଣ୍ଟସ୍ ନଥିଲେ ଆପଣ କଲେଜରେ ଆଡ଼ମିସନ୍ କରିପାରିବେ ନାହିଁ। ତେଣୁକରି ସର୍ବପ୍ରଥମେ ଆପଣଙ୍କୁ ସେଇ ଡକୁମେଣ୍ଟସ୍ ଗୁଡ଼ିକ କ'ଣ କ'ଣ ଜାଣିବାର ଅଛି ଏବଂ ତାକୁ ରେଡ଼ି କରିବାର ଅଛି, ଆଡ଼ମିସନ୍ ଟାଇମ୍ରେ ସେସବୁକୁ ସାଥିରେ ନେଇ ଯିବାର ଅଛି। ତ ଚାଲନ୍ତୁ, ସର୍ବପ୍ରଥମେ ଜାଣିବା ଦରକାର କ'ଣ ସବୁ ଡକୁମେଣ୍ଟସ୍ ରିକ୍ୱାୟାର୍ଡ ରହିଛି। ଦେଖନ୍ତୁ, ଆପଣ ତ ସାମ୍ସ ଓଡ଼ିଶା ପୋର୍ଟାଲ ଦ୍ୱାରା ଆପଣ ଆପ୍ଲାଏ କରିଥିବେ ଅନଲାଇନରେ। କ'ଣ ଆପ୍ଲାଏ କରିଥିବେ? CAF, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ। ତ ସର୍ବପ୍ରଥମେ ତାର ଗୋଟେ ଜେରକ୍ସ କପି ନେଇ ଯିବା ପାଇଁ ପଡ଼ିବ କଲେଜକୁ। କେତେବେଳେ ଯିବେ? ଯେତେବେଳେ ଆପଣ ସିଲେକ୍ଟ ହେବେ। ଯେଉଁ ଆମର ମେରିଟ୍ ଲିଷ୍ଟ ରହୁଛି, first selection merit list, second selection merit list ଆଉ ସ୍ପଟ୍ ମେରିଟ୍ ଲିଷ୍ଟ, ଯାହା ବି କିଛି ଆମର ମେରିଟ୍ ଲିଷ୍ଟ ରହିଛି, ମେରିଟ୍ ଲିଷ୍ଟରେ ଯଦି ଆମର ନାମ ଆସିଲା, ତାହେଲେ ଆମେ ଜାଣିପାରିବା ଯେ ହଁ, ଏଇ କଲେଜରେ ମୋର ସିଲେକ୍ଟ ହେଲା, ତ ମୁଁ ଏଇ କଲେଜକୁ ଯାଇ ଆଡ଼ମିସନ୍ କରିବାକୁ ଚାହୁଁଥିଲେ କରିପାରିବି। ତ ସେଇ ସମୟରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ଲଗ୍ଇନ୍ କରି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଡାଉନଲୋଡ୍ କଲା ପରେ ତାକୁ କ'ଣ କରିବେ? ତାକୁ ପ୍ରିଣ୍ଟ ଆଉଥରେ କରିବା ପାଇଁ ପଡ଼ିବ। ପ୍ରିଣ୍ଟ କରିକି ସେଇଟା ମଧ୍ୟ କଲେଜରେ ଗଲାବେଳେ ନେଇକି ଯିବା ପାଇଁ ପଡ଼ିବ। ତ ପ୍ରଥମେ ମୁଁ କହିଦେଉଛି ଲାଇନ୍ ବାଇ ଲାଇନ୍, ମାନେ ଗୋଟେ ପରେ ଗୋଟେ ସବୁ କିଛି ଡିଟେଲ୍ସ କହିଦେଉଛି। ସର୍ବପ୍ରଥମେ ଆପଣଙ୍କୁ ଦରକାର କମନ୍ ଆପ୍ଲିକେସନ୍ ଫର୍ମର ଜେରକ୍ସ କପି, ଯେଉଁଟାକି ଯେତେବେଳେ ଆପ୍ଲାଏ କରିଥିଲେ CAF ଫର୍ମଟା ହେଲା, ସେତେବେଳେ ଯେଉଁ ଆପ୍ଲାଏ କରିଥିଲେ, ଲାଷ୍ଟରେ ସବୁ କିଛି ଫିଲ୍ଅପ୍ କଲେ, ଯାହା ବି କିଛି ଫିଲ୍ଅପ୍ କରିଛନ୍ତି, ସେଇଟା ଗୋଟେ ଜେରକ୍ସ କପି ନେଇଯିବେ, ହେଲା। ତାପରେ ଇଣ୍ଟିମେସନ୍ ଲେଟର, ମାନେ ଆପଣ ସିଲେକ୍ଟ ହେଲେ କି ନାହିଁ ଯେଉଁଠୁ ଜଣାପଡ଼ିବ ଇଣ୍ଟିମେସନ୍ ଲେଟରଟା, ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ନେବେ। ତାପରେ ରହିଛି ସ୍କୁଲ ଲିଭିଂ ସାର୍ଟିଫିକେଟ୍, SLC, ବୁଝିପାରିଲେ? ଆର ସର୍ଟକଟ୍ ହେଲା SLC, school leaving certificate. ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍, CC ହେଲା। ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍, MC। ଏଇ ତିନିଟା ଯାକ ଆପଣଙ୍କୁ ନେଇଯିବା ପାଇଁ ପଡ଼ିବ। ହେଲେ ଏଇ ତିନିଟା ପାଇବେ କୋଉଠୁ? ସ୍କୁଲ ଦେବେ। ମାନେ ଆପଣଙ୍କୁ ସ୍କୁଲରେ ଏଇ ତିନିଟା ଯାକ ମିଳିଯିବ, ବୁଝିପାରିଲେ? ଏଇ ସ୍କୁଲରେ ଏଇ ତିନିଟା ଯାକ ଆପଣଙ୍କୁ ଦେଇଦେବେ, ଏଥିରେ କିଛି ଟେନସନ୍ ନେବା ଦରକାର ନାହିଁ। ଯଦି ମିଳିନି, ସ୍କୁଲକୁ ଯାଇକି ଆପଣ ରିସିଭ୍ କରିପାରିବେ। ତା ସହିତ ଟେନ୍ଥର ଯେଉଁ ବୋର୍ଡ ସାର୍ଟିଫିକେଟ୍ ବୋର୍ଡ ତରଫରୁ ଆସୁଛି, ସେଇଟା ବି ସ୍କୁଲରେ ହିଁ ଦେବେ ଆମକୁ। ତ ଆମକୁ ଏଇଟା ମଧ୍ୟ ସ୍କୁଲକୁ ଯାଇକି ରିସିଭ୍ କରିବା ପାଇଁ ପଡ଼ିବ। ତ ଏଇ ସବୁ ଯେଉଁ ରହିଲା, ଏକ, ଦୁଇ, ତିନି, ଚାରିଟା, ଏଇ ଚାରିଟା ଯାକ ସାର୍ଟିଫିକେଟ୍ ଯାହା ବି ରହିଛି ସ୍କୁଲରେ ହିଁ ମିଳିଯିବ। ଯଦି ଆପଣଙ୍କୁ ବର୍ଥ ସାର୍ଟିଫିକେଟ୍ ସ୍କୁଲରେ ଏପର୍ଯ୍ୟନ୍ତ ଦେଇନାହାନ୍ତି, କିନ୍ତୁ ଏଇ ତିନିଟା ଯାକ ସାର୍ଟିଫିକେଟ୍ ଦେଇଦେଲେ ଆଡମିସନ୍ ପାଇଁ, ତାହେଲେ ଆଡମିସନ୍ କେମିତି ହେବ? ଦେଖନ୍ତୁ, ଯଦି ବର୍ଥ ସାର୍ଟିଫିକେଟ୍ ମିଳିନାହିଁ, ଏ ତିନିଟା ଯାକ ସାର୍ଟିଫିକେଟ୍ ଦେଇଦେଲେ, ତାହେଲେ ଆପଣ ଆଡମିସନ୍ କେମିତି କରିବେ? ଆପଣ କଲେଜକୁ ଯାଆନ୍ତୁ ଆଉ ଏଇ ସବୁ ଡକୁମେଣ୍ଟ ନେବେ। ଯଦି ଟେନ୍ଥ ବର୍ଥ ସାର୍ଟିଫିକେଟ୍ ନାହିଁ, ଏଟାକୁ ଛାଡ଼ିକି ଆପଣ ସବୁ ଡକୁମେଣ୍ଟସ୍ ନେଇକି ଯାଆନ୍ତୁ। କଲେଜ କ'ଣ କହୁଛନ୍ତି ଦେଖିବା। ଦେଖନ୍ତୁ, ଯଦି ମିଳିନଥିବ ତାହେଲେ ତ କଲେଜ ମାଗିବେ ନାହିଁ। ଯଦି ମିଳିଥିବ ତାହେଲେ କଲେଜ ମାଗିବେ। ଯଦି କଲେଜ ମାଗୁନାହାନ୍ତି, ତାହେଲେ ବର୍ଥ ସାର୍ଟିଫିକେଟ୍ ନିହାତି ସବମିଟ୍ କରିବା ପାଇଁ ପଡ଼ିବ। କେତେବେଳେ ସବମିଟ୍ କରିବେ? ଆଡମିସନ୍ ଟାଇମ୍ରେ ଆଡମିସନ୍ କରେଇଦେବେ। ଯେତେବେଳେ ବର୍ଥ ସାର୍ଟିଫିକେଟ୍ ସ୍କୁଲକୁ ଆସିଯିବ, ଆପଣଙ୍କୁ ଦେଇଦେବେ, ସେଇ ସମୟରେ ଆପଣ କଲେଜକୁ ଯାଇକି ଆଉ ଥରେ ସେ ବର୍ଥ ସାର୍ଟିଫିକେଟ୍ର ଜେରକ୍ସ ଦେଇଦେବେ ଯାଇକି, ବୁଝିପାରିଲେ? ତାପରେ ଆମକୁ କ'ଣ ଦରକାର? ଟେନ୍ଥ ମାର୍କସିଟ୍ର ଜେରକ୍ସ କପି। ଦେଖନ୍ତୁ, ଯଦି ବର୍ଥ ସାର୍ଟିଫିକେଟ୍ ଆସିନଥିବ, ତାହେଲେ ଏଇ ମାର୍କସିଟ୍ର ଜେରକ୍ସ କପିଟା ଦେବା ପାଇଁ ପଡ଼ିବ। କାହିଁକିନା ବର୍ଥ ସାର୍ଟିଫିକେଟ୍ ତ ଅଲରେଡ଼ି ମାନେ ମାର୍କସିଟ୍ର ଭଳିଆ ଯେମିତି ମାର୍କ ଲେଖା ହେଉଛି, ସବୁ କିଛି ଡିଟେଲ ଲେଖା ହେଇଥାଉଛି। ତ ଯଦି ଆସିନଥିବ ବର୍ଥ ସାର୍ଟିଫିକେଟ୍ ହେଲେ ମାର୍କସିଟ୍ର ଜେରକ୍ସ କପି ନେବା ପାଇଁ ପଡ଼ିବ। ଯଦି ବର୍ଥ ସାର୍ଟିଫିକେଟ୍ ଆସିଯାଇଛି, ତାହେଲେ ମାର୍କସିଟ୍ର ଜେରକ୍ସ କପି ନ ନେଇକି ବର୍ଥ ସାର୍ଟିଫିକେଟ୍ ଜେରକ୍ସ କପି ନେଲେ ମଧ୍ୟ ଚଳିବ, ବୁଝିପାରିଲେ? ତାପରେ ଆଧାର କାର୍ଡ଼ର ଜେରକ୍ସ କପି, ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ କପି ହେଲା। ମୁଁ ମୋ ମତରେ ଦୁଇଟା ଦୁଇଟା ଜେରକ୍ସ କପି ନେଇଯାଆନ୍ତୁ, ଅସୁବିଧା କ'ଣ? ମାନେ ଯଦି କଲେଜ ମାଗିଲେ ଦୁଇଟା ଦୁଇଟା ଲେଖାଏଁ ଜେରକ୍ସ କପି ଦିଅ, ମାନେ ସେତେବେଳେ କ'ଣ କରିବେ? ଆଉ ଯଦି ଅରିଜିନାଲଟା ନେଇଥିବେ, ପାଖାପାଖି ଜେରକ୍ସ କରିକି ନେଇଯିବେ ଆଉ ହେଲା। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ କପି। ତ ଆପଣଙ୍କର ଯେଉଁ କାଷ୍ଟ ହେଇଥିବ, SC, ST, OBC, SBC, ଯାହା ହେଇଥିବ ଆପଣଙ୍କର, ସେଇ ସାର୍ଟିଫିକେଟ୍ ନେବେ। ଯଦି PW ମାନେ PWD ହେଇଥିବ, ତାହେଲେ ସେ PWD ସାର୍ଟିଫିକେଟଟା ନେବେ, ବୁଝିପାରିଲେ? ତାପରେ ଆଉ ଗୋଟେ ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି, ଫ୍ରଣ୍ଟ ପେଜଟା ଯେଉଁ ରହିଛି ବ୍ୟାଙ୍କ ପାସବୁକ୍ର, ଏଇଟା ଷ୍ଟୁଡେଣ୍ଟଙ୍କର ହେଲା, ବ୍ୟାଙ୍କ ପାସବୁକ୍ର ଜେରକ୍ସ କପିଟା। ତାପରେ ରହିଛି ପାସପୋର୍ଟ ସାଇଜ୍ ଫଟୋ, ଏଇଟା ଷ୍ଟୁଡେଣ୍ଟଙ୍କର ହିଁ ହେଲା। ପାସପୋର୍ଟ ସାଇଜ୍ ଫଟୋ ନେବେ ଆଉ ଦୁଇ ତିନିଟା ନେଇଯାଆନ୍ତୁ, ମାନେ ନେଇଯାଆନ୍ତୁ, କାହିଁକିନା ମଗାଯାଏ ସେତେବେଳେ ଆପଣଙ୍କ ଆଡ଼ମିସନ୍ ଟାଇମ୍ରେ ମଗାଯିବ ପାସପୋର୍ଟ ସାଇଜ୍ ଫଟୋ। ତ ସେତେବେଳେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତା ସହିତ ଆଉ ଗୋଟେ ଥାଉଛି, ସବୁ କଲେଜରେ ଏଇଟା ଅଛି, ଆଡ଼ମିସନ୍ ଫିଜ୍ ହେଲା। ମାନେ କଲେଜ ୱାଇଜ୍ ଆଡ଼ମିସନ୍ ଫିଜ୍ କେମିତି ଜାଣିବେ? ଆପଣ ଜାଣିଥିବା ଦରକାର ନା କେଉଁ କଲେଜରେ କେତେ ଟଙ୍କା ନେଉଛନ୍ତି ଆଡ଼ମିସନ୍ ଫିଜ୍। ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ସେଇ କଲେଜରେ ଆଡ଼ମିସନ୍ ଫିଜ୍ କେତେ ଜାଣିବେ କେମିତି? ଅନଲାଇନ୍ ମାଧ୍ୟମରେ ଆପଣ ଚେକ୍ କରିନିଅନ୍ତୁ। ଆଗୁଆ ଚେକ୍ କରିଦେବେ, ସବୁ କିଛି ଡିଟେଲ୍ସ ଜାଣିଦେବେ, ତାପରେ ଯିବେ। ଯେଉଁ ଡେଟ୍ରେ ଆମକୁ ଆଡ଼ମିସନ୍ କରିବାର ଥିବ, ଇଣ୍ଟିମେସନ୍ ଲେଟର ତ ଅଲରେଡ଼ି ଲେଖା ହେଇଥିବ, ସେଇ ଡେଟ୍ ସେଇ ଟାଇମିଂ ଅନୁସାରେ ଯିବା, କଲେଜକୁ ଯାଇକି ଆଡ଼ମିସନ୍ କରେଇଦେବା, ସବୁ କିଛି ଡକୁମେଣ୍ଟସ୍ ନେଇକି ଯିବା, ବୁଝିପାରିଲେ? ତ ଆଡ଼ମିସନ୍ ଫିସ୍ଟା ପ୍ରଥମେ ଜାଣିବା ପାଇଁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। କେମିତି ଚେକ୍ କରିପାରିବେ? ତାର ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି ଆମ ଚ୍ୟାନେଲରେ। ଯଦି ଦେଖିନାହାନ୍ତି, ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ସେ ଭିଡ଼ିଓକୁ ୱାଚ୍ କରନ୍ତୁ, ଡିଟେଲ୍ସ ଜାଣନ୍ତୁ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତ ସବୁ କିଛି ମାନେ ଜଣେଇ ସାରିଲିଣି, କିନ୍ତୁ ବାକି ରହିଗଲା କେବଳ ସେୟାର କରିବା। ସାଙ୍ଗମାନଙ୍କୁ ସେୟାର କରିକି ଜଣେଇଦେବା, କାହିଁକି ନା ଯେଉଁମାନେ ବି ଜାଣିନାହାନ୍ତି ଆଗୁଆ ରେଡ଼ି ବି କରିପାରିବେ, ହେଲା।
ତ ଏଇସବୁ ଥିଲା important documents for +2 admission. Okay, ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching.